ଆପଣ ଦେଖୁଥିବେ, କିଛି ଦିନ ତଳେ ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେ ଗୋଟେ ପଟେ ଚିତ୍ର ଦେଖାଉଥିଲେ, ଗୋଟେ ପଟେ ପାଣିରେ ଭାସୁଥିଲା ବା ଛତିଶଗଡ଼ରେ ପାଣି ନୀଳ ସମୁଦ୍ର ଭଳି ଛତିଶଗଡ଼ ଲାଗୁଥିଲା, ଆଉ ଖାଲି ମରୁଭୂମିରେ ମହାନଦୀ ଥିଲା। ବର୍ତ୍ତମାନ ଯାହା ଆମେ ପ୍ରସଙ୍ଗ ରଖିଛୁ, ପଡ଼ିଶା ପାଣିରେ ବୁଡ଼ୁଛି ଓଡ଼ିଶା। ଆଜି ଛତିଶଗଡ଼ରେ ପ୍ରବଳ ବର୍ଷା ହେଇଛି ଏବଂ ଯାହାଦ୍ୱାରା ଛତିଶଗଡ଼ ଦାବି କରୁଛି ଯେ ଉବୁଟୁବୁ ହେବା ସମୟରେ ମହାନଦୀର ବହୁରୁ ବହୁ ଗେଟ୍ ଖୋଲାଯାଉ ଏବଂ ପାଣି ନିଷ୍କାସନ କରାଯାଉ। ତା ପାଇଁ ମଧ୍ୟ ରାଜ୍ୟ ସରକାର ଦାୟିତ୍ୱବାନ ଅଛନ୍ତି। ଆମ ଧନ ଜୀବନ କଥା ଚିନ୍ତା କରିବା ଅପେକ୍ଷା ଅନ୍ୟ ରାଜ୍ୟ ବି ଚିନ୍ତା କରିବା ହେଉଛି ପଡ଼ୋଶୀ ରାଜ୍ୟର ଧର୍ମ। ସେ ଧର୍ମକୁ ହୁଏତ ଆଖି ଆଗରେ ରଖି ଯେତିକି ପାଣି ଛତିଶଗଡ଼ ଛାଡ଼ୁଛି, ସେ ପାଣିକୁ କଣ୍ଟ୍ରୋଲ କରି ଆମ ନଦୀମାନଙ୍କୁ ଛଡ଼ାଯାଉଛି, ଯାହାଦ୍ୱାରା ପାଖାପାଖି 10ଟି ଜିଲ୍ଲାରେ ବନ୍ୟାର ପରିସ୍ଥିତି ଦେଖିବାକୁ ମିଳୁଛି। ଏବଂ ସମସ୍ତେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ରହିବେ ଏବଂ ସମସ୍ତେ କିଭଳି ଭାବରେ ହଇରାଣ ନ ହେବେ, ସେଥିପାଇଁ ଆମ ପ୍ରଶାସନିକ ଅଧିକାରୀ ବା ଆମ ମୁଖ୍ୟମନ୍ତ୍ରୀ ଦାୟିତ୍ୱବାନ।